ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଗାଡ଼ି ଯେତେ କିଣିବା ସେତେ ନୂଆ ନୂଆ ନମ୍ବର ହେଇ ଆସିବ। ତାହା ସହିତ ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ଗାଡ଼ି ଥିବ, ତେବେ ତାହାକୁ ଆପଣ ଚେଞ୍ଜ କଲେ, ଏମିତିକି କୌଣସି କାରଣବଶତଃ ଆପଣ ବିକିଦେଲେ, ତେବେ ଆଉ ଯେତେବେଳେ ପୁଣି ନୂଆ ଗାଡ଼ି କିଣିବେ, ତାହାର ନମ୍ବର ମଧ୍ୟ ନୂଆ ହୋଇ ମଧ୍ୟ ଆସିଥାଏ। ସେ ଯଦି ବି ଆପଣଙ୍କର ଲକି ନମ୍ବର ଥିବ, ତେବେ ତାହାକୁ ମଧ୍ୟ ଆପଣଙ୍କୁ ହରାଇବାକୁ ପଡ଼ୁଥିଲା। କିନ୍ତୁ ଯାହା କିଛି ଏବେ ନୂଆ ଖବର ଆସିଛି, ଏବେ ଏବେ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି। ଯଦି ଆପଣଙ୍କର ଯେକୌଣସି ଗାଡ଼ି ଥାଉ ନା କାହିଁକି, ନମ୍ବର ସେଇ ଗୋଟିଏ ରହିପାରିବ। କିପରି କ'ଣ ରହିଛି ଯୋଜନା, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଏବେ କିଛି ନ୍ୟୁଜ୍ ପେପର ଆସିଛି, ଯାହା କିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବାକୁ ଯାଉଛି। ଖୁବ୍ ଶୀଘ୍ର ଭାରତରେ ଗାଡ଼ି ନମ୍ବର ପୋର୍ଟେବିଲିଟି ସୁବିଧା ଉପଲବ୍ଧ ହେବ। ଯେମିତି ଜାଣିଛନ୍ତି, ମୋବାଇଲ ନମ୍ବର ଆପଣ ଗୋଟିଏ ଥିଲେ ପୋର୍ଟେବିଲିଟି ହେଇପାରୁଛି, ଠିକ୍ ସେମିତି ବାଇକ୍ ହେଉ କି ଫୋର୍ ହ୍ୱିଲର, ତାହାର ନମ୍ବର ମଧ୍ୟ ଆପଣ ପୋର୍ଟେବିଲିଟି କରିପାରିବେ। ଅର୍ଥାତ୍ ଆପଣ ଏହି ନୂଆ ନିୟମ ଲାଗୁ ହେବା ପରେ ଆପଣ ନୂଆ ଗାଡ଼ିରେ ମଧ୍ୟ ପୁରୁଣା ଗାଡ଼ିର ନମ୍ବର ବ୍ୟବହାର କରିପାରିବେ। ପୂର୍ବରୁ ଦିଲ୍ଲୀରେ ପୋର୍ଟେବିଲିଟି ସୁବିଧା ଉପଲବ୍ଧ ଥିଲା, କିନ୍ତୁ ଏବେ ଏବେ ଯାହା କିଛି ଘୋଷଣା ଆସୁଛି, ସବୁ ରାଜ୍ୟରେ ମଧ୍ୟ ବହୁତ ଜଲ୍ଦି ଲାଗୁ ହେବାକୁ ଯାଉଛି। କିନ୍ତୁ ସେଥିପାଇଁ ତା'ର ଦୁଇଟି ସର୍ତ୍ତ ରହିଛି। ଯେଉଁ ପ୍ରଥମ ସର୍ତ୍ତ ହେଉଛି, ଯେଉଁ ପୁରୁଣା ଗାଡ଼ି ନମ୍ବର ନୂଆ ଗାଡ଼ି ଉପରେ ନିଆଯିବ, ତାହାର ରେଜିଷ୍ଟ୍ରେସନ ସର୍ବନିମ୍ନ 3 ବର୍ଷ ଯାଏ ଗାଡ଼ି ମାଲିକଙ୍କ ନାମରେ ରହିଥିବା ଆବଶ୍ୟକ। ଆପଣ ମିନିମମ୍ ଯେଉଁ ଗାଡ଼ି ନେଇଥିବେ, ସେ ଗାଡ଼ି ମିନିମମ୍ 3 ବର୍ଷ ଚଲାଇଥିବେ, ତେବେ ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ ଥିବା ଦରକାର। ଦ୍ୱିତୀୟ ସର୍ତ୍ତ ହେଉଛି, ଯାହା ନାଁରେ ପୁରୁଣା ଗାଡ଼ି ରେଜିଷ୍ଟ୍ରେସନ ହୋଇଛି, କେବଳ ତାଙ୍କ ନାଁରେ ହିଁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ। ଅର୍ଥାତ୍ ଏହି ଦୁଇଟି ସର୍ତ୍ତ ପୂରଣ ହେଲେ ଜଣେ ନମ୍ବର ପୋର୍ଟେବିଲିଟି କରିପାରିବ। ମାନେ ଆପଣଙ୍କର ପୁରୁଣା ଗାଡ଼ି 3 ବର୍ଷ ଚଲାଇଥିବେ, ତା ସହିତ ନୂଆ ଗାଡ଼ି ଯେଉଁ ଯାହାର ନାମରେ ନଥିବେ, ପୁରୁଣା ଗାଡ଼ି ଯାହାର ନମ୍ବର ଥିବ, ତାଙ୍କରି ନାମରେ ପୁଣି ଗାଡ଼ି ନେଲେ ଯାଇକି ଆପଣ ନମ୍ବର ପୋର୍ଟେବିଲିଟି କରିପାରିବେ। ତ ଇଏ ସୁବିଧା ଆପଣମାନଙ୍କୁ କିପରି ଲାଗୁଛି? କାହିଁକିନା ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାନ୍ତୁ କି ନମ୍ବର ପୋର୍ଟେବିଲିଟି ଯେମିତି ମୋବାଇଲ ନମ୍ବର ଥିଲା, ଠିକ୍ ସେମିତି ଇଏ ଆସିବା ଦ୍ୱାରା ବହୁତ ଭାବୁଛି ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କ ମତାମତ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ସେୟାର କରି ନିଜ ସାଙ୍ଗସାଥିକୁ ଜଣାଇ ଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।